ଅନୁଷ୍ଠିତ ହେଲା ବାହାନଗା ବ୍ଲକ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟ ଓ ସିମୁଳିଆ ବ୍ଲକ ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ଅନନ୍ୟ ବୋଲି କହିଲେ ରାଜ୍ୟପାଳ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଷ୍ଣୁପୁର ସ୍ଥିତ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟ ଏବଂ ସିମୁଳିଆ ବ୍ଲକର କ୍ଷୀରକୋଣା ସ୍ଥିତ ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟପାଳ ପ୍ରଥମେ ବିଷ୍ଣୁପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ଜଗନ୍ନାଥଙ୍କ ତତ୍ତ୍ୱ ଓ ତଥ୍ୟ ସମ୍ବଳିତ ଦାର୍ଶନିକ କଥାବସ୍ତୁକୁ ଭାଷଣ ପ୍ରସଙ୍ଗରେ ସେ ପ୍ରକାଶ କରିଥିଲେ। ଜଣେ ଶିକ୍ଷକ ସବୁବେଳେ ଏକ ଛାତ୍ର ହୋଇଥିବା ବେଳେ ଉଭୟ ଛାତ୍ର ଓ ଅଭିଭାବକମାନଙ୍କ ମଧ୍ୟରେ ଗଭୀର ସମନ୍ୱୟ ରକ୍ଷା କରିବା ସହ ବୌଦ୍ଧିକ ଜ୍ଞାନର ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ।
कुछ सीख सकूं। A teacher is always a student. और मैं तो आपके राज्य का छोटा सा बालक हूं, इसलिए छोटा सा पिल्ला हूं, तो आपसे सीखने में मुझे दिक्कत क्या है? तो ऐसे कुछ प्रश्न हमारे बच्चों ने किए हैं और प्रश्न ये है मोटे तौर पर कि आध्यात्मिक शिक्षा, योग क्या है, क्लाइमेट चेंज के बारे में हम क्या कह सकते हैं। एक प्रश्न बहुत प्यारा है कि चांद और तारों को देखने के बाद आपको क्या लगता है? और एक प्रश्न है कि मैं आप जैसा कैसे बन सकता हूं, चरित्र क्या होता है। ऐसे 7, 8, 10 प्रश्न बच्चों ने हमसे किए हैं। पहले हम इसी का जवाब देते हैं। चांद और तारे बड़े हसीन होते हैं, उनका घर कहां है कोई बता दे। चिराग का अपना कोई मकान नहीं होता, जहां जाता है वहीं रोशनी करेगा। इसलिए ये चांद और सितारे देखकर धरती पर और विशेषकर उत्कल प्रदेश पर तो चांद और सितारा यहां बैठा हुआ आपके सामने, किसी को देखने की जरूरत नहीं है। वैसे ऋग्वेद ने कहा है कि you are the blooming flowers, you are the twinkling stars, you are the divinities on earth under many disguises, you are the divine light, you are the sustainer of the eternal values in life.
ପୁରାତନ ଛାତ୍ର ସଂସଦର ସଭାପତି ଭୂପାଳ ପଣ୍ଡା ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସପନ କୁମାର ଦେ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟିର ଉପଦେଷ୍ଟା ତଥା ସୋର ବିଧାୟକ ପରଶୁରାମ ଧଡ଼ା ବିଷ୍ଣୁପୁର ହାଇସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ଏବଂ ବିଷ୍ଣୁପୁର ମାଟିର ଗରିମା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିଥିବା ଶିକ୍ଷାବିତ୍ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଷ୍ଣୁପୁର ଗାଁ ବିଦ୍ୟାଳୟ ଓ ଏହାର ସମସ୍ତ ପୁରୋଧାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମ କରିବାକୁ ଏବଂ ଅଭିଭାବକମାନେ ନିଜ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ସବୁବେଳେ ଉଦ୍ୟମ କରିବା ନିମନ୍ତେ ସେ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହା ସହିତ ବିଷ୍ଣୁପୁର ହାଇସ୍କୁଲର ସ୍ମରଣିକାକୁ ମଧ୍ୟ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ବିଷ୍ଣୁପୁର ହାଇସ୍କୁଲ କାର୍ଯ୍ୟକ୍ରମ ପରେ ରାଜ୍ୟପାଳ ସିମୁଳିଆ ବ୍ଲକ କ୍ଷୀରକୋଣାସ୍ଥିତ ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେଠାରେ ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀକୁ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ପଞ୍ଚସଖା, ମା ରମାଦେବୀ, ବାଜି ରାଉତ, ପଣ୍ଡିତ ଗୋପବନ୍ଧୁ, ବକ୍ସି ଜଗବନ୍ଧୁ ପ୍ରମୁଖଙ୍କ ତ୍ୟାଗ ଓ ସ୍ୱପ୍ନ ଉପରେ ଆଲୋକପାତ କରି ଯୁବ ସମାଜ ଚାହିଁଲେ ସମାଜରେ ପରିବର୍ତ୍ତନ ସମ୍ଭବ ବୋଲି ସେ କହିଥିଲେ। ଉଦ୍ୟୋଗର ଶ୍ରମୀକରଣ ସହିତ ଶ୍ରମର ଜାତୀୟକରଣ ହେବା ଉଚିତ ବୋଲି ମନ୍ତବ୍ୟ ରଖିବା ସହିତ ବିଶ୍ୱ ଶାନ୍ତି ପାଇଁ ଦେଶ ଓ ବିଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ରାଜ୍ୟପାଳ ଆହ୍ୱାନ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି ତଥା ପୁରାତନ ଛାତ୍ର ସଂସଦ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଏଥିରେ ସ୍ୱାଗତ ଭାଷଣ ରଖିଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ କାହ୍ନୁଚରଣ ବେହେରା ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ବିବରଣୀ ପାଠ କରିଥିଲେ। ରାଜ୍ୟ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଉତ୍ସବରେ ଯୋଗଦେଇ ଯେଉଁଠି ଶିକ୍ଷା ରହିଛି ସେଇଠି ସମାଜ ଦିଗ୍ଦର୍ଶନ ପାଇଥିବା ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବତନ ଶିକ୍ଷକ ଜଗବନ୍ଧୁ ବେହେରା ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଦୁଇ ପୁରାତନ ଛାତ୍ରଛାତ୍ରୀ ନିଜସ୍ୱ ଅଙ୍କିତ ରାଜ୍ୟପାଳଙ୍କ ପଟ୍ଟଚିତ୍ର ତାଙ୍କୁ ପ୍ରଦାନ କରିଥିଲେ।
ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ସୁବର୍ଣ୍ଣଶ୍ରୀକୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଉନ୍ମୋଚନ କରିଥିଲେ। ଜ୍ଞାନାନନ୍ଦ ସାଗର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ନୀଲୁ ମହାପାତ୍ର, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ବରିଷ୍ଠ ପଦାଧିକାରୀ ଓ ପୋଲିସ ଅଧିକାରୀ ରାଜ୍ୟପାଳଙ୍କ ବାଲେଶ୍ୱର ଗସ୍ତ ସମୟରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁପରିଚାଳନା କରିଥିଲେ।